ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟେ ସୁନ୍ଦର ବ୍ଲଗ୍ର ଆରମ୍ଭ। ଆଉ ଏ ସୁନ୍ଦର ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ସକାଳ ବାସି କାମ ସରେଇକି, ଗାଧୁଆ ପାଧୁଆ କାମ ସରେଇ ଦେଇଛି। ସବୁ କାମ ସରେଇ ଦେଇକି ସକାଳେ କରିନା ପଖା ଯେଉଁ ରୋଷେଇ କରିବା ପାଇଁକି ପରିବା କାଟିବା ପାଇଁକି ବସିଛି। କାଲି ତ ଗଲା ଅଷ୍ଟମୀ, ମୋର ଉପାସ ଯାଇଥିଲା। ସେଇଥିପାଇଁ କରିନା ଆଜି ସକାଳେ ମୁଁ ଶାଗ ବାଡ଼ିରେ ତୋଳିକି ଆଣିଥିନି। ଆଉ ତରକାରୀ ତ ରାନ୍ଧିମି। ଆଜି ସକାଳେ ସକାଳେ ଖଣ୍ଡେ ପଖାଳ ଖାଇଦେମି, କାହିଁକିନା କାଲି ଦିନ ସାରା ପୁରା ଉପାସ ଯାଇଛି। ଆଜି ସକାଳେ ଖଣ୍ଡେ ପଖାଳ ଖାଇମି। ସେଇଥିପାଇଁ କରିନା ଶାଗ ସକାଳେ ଉଠିକି ଶାଗ ଭାଙ୍ଗିଥିନି। ପରିବାପତ୍ର ଯାହା ଯେରକମ ରୁଟି ତରକାରୀ ବନେଇମି, ଆଉ କ'ଣ ନା ପଖାଳ ଖାଇବା ପାଇଁକି ଭଜା ବନେଇମି, ଆଉ ତା ସାଙ୍ଗରେ କ'ଣ ନା ଶାଗ ଟିକେ ବନେଇମି। ସେଇ ସମୟରେ କ'ଣ ନା ମିକି ଗେଲନ ଆସିକି କହୁଥିଲା ଯେ ଆମର ଏଠି କ'ଣ ନା ରାବଣ ପୋଡ଼ି ହେଉଛି ନା, ଆଉ ସନ୍ଧ୍ୟାବେଳକୁ ସେ ରାବଣ ପୋଡ଼ି ଦେଖିବାକୁ ଯିବ ବୋଲିକି ସେ ଆସିକି ମୋତେ କହୁଥିଲା। କହିଲା ଯେ ବାବାଙ୍କୁ କହିବ, ମୁଁ ଦେଖିବା ପାଇଁକି ଯିମି। ଆଉ ତାପରେ କ'ଣ ନା ମୋ ରୋଷେଇବାସ ସରିଯାଇଥିଲା ସକାଳେ। ସରିଗଲା ପରେ ଆମେ ସମସ୍ତେ ବସିଥିଲେ ପଖାଳ ଖାଇବା ପାଇଁକି। ଭାଇଙ୍କି ରୁଟି କରିକି ଦେଇଥିଲି ଖାଇବାକୁ। ଭାଇ ରୁଟି ଖାଇକି ଖାଇସାରିଲେଣି। ତାପରେ କ'ଣ ନା ଆମେ ସମସ୍ତେ ବସିଥିଲେ ପଖାଳ, ବାବା, ଗେଲନ, ମୁଁ, ମିକିଲ, ଆମେ ଚାରିଜଣ ପଖାଳ ଖାଇଥିଲେ। ପଖାଳ ଖାଇକି ତାପରେ କ'ଣ ନା ଦ୍ୱିପହର ପାଇଁକି ମୁଁ ରୋଷେଇବାସ କାମ ଆରମ୍ଭ କରିଦେଇଥିଲି। ତ ମୋ ସାଙ୍ଗରେ ଏରକମ ଯୋଡ଼ି ହେଇକି ରହିଥାନ୍ତୁ, ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆମ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଛୋଟ ସ୍ନେହ ଭରା କମେଣ୍ଟ ମୋ ପାଇଁ।
କାଲି ତ ଦୁର୍ଗାଷ୍ଟମୀ ଉପାସ ଗଲା। ଆଉ ଉପାସବାସୀମାନେ ଆଜି ସକାଳେ କାମ ଦାମ ସରେଇ ଦେଇକି ପଖାଳ ଗଣ୍ଡେ ଖାଇ ଦେଇ ସାରିଲା ପରେ ତ ଏତେ ଯେ ମାନେ ଲାଗୁଛି ଥକା ଥକା, ନ କହିବା କଥା। ମନ କହୁଛି ଶୋଇ ପଡ଼ିବା ପାଇଁକି। ସମୟ ହେଲା 10:30। ମୁଁ କିଛି କାମ କରିନି, ଖାଇ ଦେଇକି ବାସନ ପକେଇ ଦେଇ ଆସିଛି। ଆଉ ଏବେ କ'ଣ ନା ଖାଲି ଯାହା ଭାତ ବସେଇଛି, ମାନେ ସେତିକି ସମୟ ଟିକେ ସମୟ ରେଷ୍ଟ ନେମି, ତାପରେ ଯାଇକି ଉଠିକି ତରକାରୀ ପତ୍ର ଯାହା କରିବା କଥା କରିମି, ବାସନ କୁସନ ଧୋଇମି, ଯାହା କାମ କରିବା କଥା ପଛକୁ କରିମି। ଏବେ ଆଉ କିଛି କାମ କରିନି, ଟିକେ ସମୟ ରେଷ୍ଟ ନେମି। ତାପରେ ଉଠିଲା ପରେ କ'ଣ କରିବି? ଦହି ବି ଆଜି ବୁଲେଇବାର ଅଛି, ଶାଗ ବି କାଟିବାର ଅଛି, ଢେର ସାରା କାମ ଅଛି। ତ ବର୍ତ୍ତମାନ ଟିକେ ସମୟ ରେଷ୍ଟ ନେମି ଅଧଘଣ୍ଟେ। 10:30 ହେଲା, 11ଟା ବେଳକୁ ଉଠିକି ସବୁ କାମ କରିମି। ବାସନ ଟ୍ୟୁବୱେଲ୍ ପାଖରେ ପୁରା ବାସନ ଭର୍ତ୍ତି ହେଇଛି, ବାସନ ଧୋଇମି, ତାପରେ ପରିବା ପତ୍ର କାଟିକି ତରକାରୀ ପତ୍ର କରିମି।
ଆଗ ଦିନ ତ ଉପାସ ଯାଇଥିଲା। ଆଉ ତାପରେ କ'ଣ ନା ସକାଳେ କାମ ଦାମ ସରେଇ ଦେଇକି ପଖାଳ ଗଣ୍ଡେ ଖାଇ ଦେଇ ସାରିଲା ପରେ ପୁରା ପୁରା ମାନ୍ଦା ମାନ୍ଦା ଲାଗୁଥିଲା। କିଛି କାମ କରିବା ପାଇଁ ଇଚ୍ଛା ହେଲାନି। ଆଉ ମୁଁ କିଛି କାମ କରିଥିଲିନି। ସେ ଖାଇବା ବାସନ ବି ପକେଇ ଆସିଥିଲି, ଟ୍ୟୁବୱେଲ୍ ପାଖରେ ପକେଇ ଦେଇକି ମୁଁ ଆସିକି ଟିକେ ସମୟ ବସିଥିଲି। କେବଳ ଯା ଭାତଟା ବସେଇ ଦେଇକି ବସିଥିଲି, ପରିବା ପତ୍ର ବି କିଛି କଟାକଟି କରିଥିଲିନି। ଆଉ ଦେଖିଲା ବେଳକୁ ଭାତ ହେଇଗଲା, ମୋର ପରିବା କିଛି କଟା ହେଇଥିଲାନି କି କିଛି କାମ ହେଇଥିଲାନି। ମୁଁ ତାପରେ କ'ଣ ନା ତରତରିକି ଉଠିଥିଲି। ଉଠିକି ଯାଇକନା ଆଗର ଦହି ବୁଲେଇଥିଲି। ତାପରେ କ'ଣ ନା ଆସିଥିଲି ରୋଷେଇ କାମ କରିବା ପାଇଁକି। ତରକାରୀ କ'ଣ କରିଥିଲି ନା, ତରକାରୀ କରିଥିଲି ଦହି କାଞ୍ଜି କରିଥିଲି, ଆଉ ବୋଇତାଳୁ ଶାଗର ଘାଣ୍ଟ ବନେଇଥିଲି। ଆଉ ମୋ ପାଖରେ ଥିଲା କଦଳୀ। ସେ କଦଳୀ କ'ଣ ନା ଛୁଆ ଖାଇବା ପାଇଁକି ଭଜା କଲାବେଳକୁ, ତରକାରୀ କଲାବେଳକୁ ଛୁଆ ବିଲକୁଲ ଖାଇବା ପାଇଁ ରାଜି ହେଉନାହାନ୍ତି। ସେଇଥିପାଇଁକି ମୁଁ ଭାବିନି ତାକୁ କ'ଣ ନା ଗୋଟେ ଚିଲି ବନେଇଦେବି, ପୁରା ଦେଶୀ ଷ୍ଟାଇଲର ଚିଲି। କିଛି ସେରକମ ମାନେ ଅଲଗା କିଛି ପଡ଼ିବନି, ଯେରକମ ସେଇ ରକମ ଯାହା ଘର ଜିନିଷରେ ଯାହା ଅଛି ସେଇ ଜିନିଷରେ ମୁଁ ଚିଲି ବନେଇଦେବି, ଛୁଆ ଖାଇଦେବେ। ଆଉ ସେପଟରେ କ'ଣ ନା ଘାଣ୍ଟ ବି ମୋର ହେଇଯାଇଥିଲା। ଆଉ ଗୋଟେ ତରକାରୀ କରିଥାଏ, ତାପରେ କ'ଣ ନା ଆଉ ଗୋଟେ ପରିବା କାଟୁଥାଏ। ଏଇରକମ କରିକି ଯାହା ହଉ ମୋର ରୋଷେଇ ସରିଯାଇଥିଲା। ତାକୁ କ'ଣ କରିଥିଲି ନା ଏରକମ କରିକି ମୋର କାଞ୍ଜି ଆଉ ଘାଣ୍ଟ ହେଇଯାଇଥିଲା। ତାପରେ କ'ଣ ନା ମୁଁ ସେ କଦଳୀ ଚିଲି କରିମି ବୋଲିକି ମୋ ପାଖରେ ଯାହା ଥିଲା, କିଛି ବି ମାନେ ବାହାର ଜିନିଷ ବ୍ୟବହାର କରିଥିଲିନି। ସେ କଦଳୀକି କାଟି ଦେଇଥିଲି, ସେଥିରେ କ'ଣ ନା ବେସନ ଆଉ କର୍ଣ୍ଣଫ୍ଲାୱାର, ତାପରେ ଅଦା ରସୁଣ ଛେଚିକି। ଚିଲି ତ ସମସ୍ତେ ଜାଣିଛନ୍ତି କେରକମ ବନା ହୁଏ ବୋଲିକି, ଆଉ ଖାଇବା ପାଇଁକି ବି ଭଲ ଲାଗେ। ମୁଁ କିନ୍ତୁ ମୋ ପାଖରେ ଯାହା ସବୁ ଜିନିଷ ଥିଲା ସେଇ ଜିନିଷରେ ହିଁ ବନେଇ ଦେଇଥିଲି ଚିଲି। ଚିଲି କ'ଣ ନା ସବୁବେଳେ କଦଳୀର ଯେଉଁ କର୍ଣ୍ଣଫ୍ଲାୱାର ଆଉ ମସଲା ଯେତିକି ସବୁ ଗୁଣ୍ଡ ମସଲା ଦେଇକି ଯେଉଁ ତାକୁ ଛଣାଯାଏ, ମୁଁ କିନ୍ତୁ ଛାଣିଥିଲିନି। ସେଥିରେ କ'ଣ ଦେଇଥିଲି ନା ଲୁଣ, ହଳଦୀ, ବେସନ, କର୍ଣ୍ଣଫ୍ଲାୱାର, ଆଉ କ'ଣ ନା ଦେଇଥିଲି ଅଦା ରସୁଣ ଟିକେ ଛେଚିକି ପକାଇ ଦେଇଥିଲି, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ବାସ୍ ସେତିକି ଦେଇକି ମୁଁ ବନେଇ ଦେଇଥିଲି। ଗୋଳେଇ ଦେଇଥିଲି। ଗୋଳେଇ ଦେଇକି ତାକୁ ନା ତେଲ ଦେଇକି ତାକୁ ଭାଜି ଦେଇଥିଲି। ମୁଁ ତାକୁ ଆଉ ଛାଣିଥିଲିନି। ମୁଁ କହିଥିଲି ନା ଯେରକମ ମାନେ ମୋ ପାଖରେ ଯାହା ଜିନିଷ ଥିଲା ସେଇଥିରେ ହିଁ ବନେଇଥିଲି। ତାକୁ ଖାଲି ଅଳ୍ପ ଟିକେ ତେଲ ଦେଇକି ତାକୁ ଭାଜି ଦେଇଥିଲି। ଆଉ ସେ କ'ଣ ନା ଭଜା ଭଳିଆ ବହୁତ ସୁନ୍ଦର ହେଇଯାଇଥିଲା। ତେଲରେ ଛାଣି ଦେଇଥିଲେ ସେ ଗୋଟେ ଗୋଟେ ମାନେ ହେଇଥାନ୍ତା, କିନ୍ତୁ ଭାଜିଦେଲେ ବି ସେ ବି ବହୁତ ସୁନ୍ଦର ହେଇଥିଲା। ତାପରେ ଭଜା ମୋର ରେଡ଼ି ହେଇଥିଲା, ପୁରା ନାଲି ପଡ଼ିକି ଭଜା ହେଲା, ଯେରକମ ବୋଇତାଳୁ ଭଜା ହେଇଯାଏ। ଆପଣ ଏମିତି ଭଜା କରିକି ବି ଖାଇପାରିବେ, ଘର ପାଖରେ ଖାଇପାରିବେ ବି, ମାନେ ସାଇଡ଼୍ ଆଇଟମ୍ ହିସାବରେ କଦଳୀ ଭଜା କରିକି ବି ଖାଇପାରିବେ। ମୁଁ ତାକୁ କ'ଣ ନା ଚିଲି ବନେଇ ଦେଇଥିଲି, କାହିଁକିନା ମୋ ପାଖରେ ଥିଲା ନା କ'ଣ ନା କ୍ୟାପ୍ସିକମ୍ ଥିଲା ନା ମୋ ପାଖରେ ଗୋଟେ, ଆଉ ସେଇଥିପାଇଁକି ମୁଁ ଆଗ ତେଲ ଦେଇଥିନି। ବାସ୍, ସେଇ ସବୁଦିନିଆ ଭଳିଆ ଯେ ମସଲା ମୋ ପାଖରେ ଥାଏ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କରି ପାଉଡ଼ର, ଏତିକି ହିଁ ଦେଇଥିନି। ଆଉ ଗରମ ମସଲା ତ ମୋ ପାଖରେ ଥାଏ। ତାକୁ ନା ଆଗର କଢ଼ାରେ ତେଲ ଦେଇକି ଜିରା ଦେଇ ଦେଇଥିନି। ଜିରା ଦେଇ ଦେଇକି ତା ଜିରା ଫୁଟିଗଲା ପରେ ତାପରେ କନା ଦେଇଥିନି ପିଆଜ। ପିଆଜ ଆଉ କ୍ୟାପ୍ସିକମ୍କୁ ଏକା ସାଙ୍ଗରେ ଦେଇକି ଭାଜିଥିନି। ଆଉ ଟିକେ ସମୟ ଲାଗିଥିଲା ଭାଜିବା ପାଇଁ, କାହିଁକିନା ସେଇଟା ଟିକେ ସାଙ୍ଗେ ସାଙ୍ଗେ ତ ସେ ନରମ ହେବନି। ତାକୁ ଟିକେ ସମୟ ଭାଜିଥିନି। ଭାଜି ଦେଇକି ତାପରେ ସେ ଟିକେ ନରମ ହେଲା ପରେ ସେଥିରେ କରିନା ଅଦା ରସୁଣକୁ ଯେ କାଟିକି ରଖିଥିନି, କଦଳୀ ଭଜାରେ ତ ଅଦା ରସୁଣ ଛେଚିକି ପକେଇଥିନି, ଏଥର କରିନା ଟିକେ ଯେଉଁ କାଟିକି ରଖିଥିନି ଟିକେ ତା ଦେହରେ ପକେଇଦେନି। ପକେଇ ଦେଇକି ସେ ଟିକେ ମାନେ ବାସ୍ନା ଯେତେବେଳେ ଆସିଲା, ତରକାରୀ ଟିକେ ବାହାରିଲା, ଯେ ମସଲା କଷା ଯେତେବେଳେ ବାହାରିଲା ଅଦା ରସୁଣର ବାସ୍ନାଟା, ସେତେବେଳେ କରିନା ମୁଁ ତା ଦେହରେ ଦେଇଦେନି ଟମାଟୋ କଟା। ଟମାଟୋ କଟା ଦେଇ ଦେଇକି ସେଥିରେ କରିନା ଯେତିକି ସବୁ ମସଲା ଥିଲା ମୋ ପାଖରେ, ସେଇ ସବୁଦିନ ତରକାରୀରେ ଯେ ମସଲା ଦିଏ, ଅଲଗା ତ କିଛି ମସଲା ମୁଁ ବ୍ୟବହାର କରେନି। କେବଳ କରିନା ଧନିଆ ଗୁଣ୍ଡ, କରି ପାଉଡ଼ର ଆଉ ହେଉଛି କରିନା ଗରମ ମସଲା। ଗରମ ମସଲା ପ୍ରାୟତଃ ସବୁବେଳେ ରୁହେନି, କେତେବେଳେ କେତେବେଳେ ଆଣିକି ମୁଁ ରଖେ ଗରମ ମସଲା। ଆଉ ସେଇ ମସଲା ଲୁଣ, ହଳଦୀ, ଲଙ୍କା, ଜିରା, ଧନିଆ, କରି ପାଉଡ଼ର ଆଉ କରିନା ଦେଇ ଦେଇଥିନି, ଗରମ ମସଲା ଟିକେ ଦେଇ ଦେଇଥିନି। ଦେଇ ଦେଇକି ତାକୁ ନା ଭଲ ରଙ୍ଗ କଷି ଦେଇଥିନି। କଷି ଦେଇ ସାରିଲା ପରେ ଯେଉଁ ଗୋଳେଇଥିନି, ଯେ ଯେଉଁ କଦଳୀକି ଯେ ଗୋଳେଇଥିନି, କର୍ଣ୍ଣଫ୍ଲାୱାର ବେସନ ଦେଇକି ଯେଉଁ ଗୋଳେଇଥିନି, ସେ ବେଲାରେ ଯାହା ସବୁ ନାଗିଥିଲା ତାକୁ ନା ଟିକେ ପାଣି ଦେଇକି ତାକୁ କଢ଼ାରେ ଢାଳିଦେନି। ଢାଳି ଦେଇ ସାରିଲା ପରେ ଆଉ ଏଇ ସମୟରେ କ'ଣ ନା ମୁଁ ଦେଇ ଦେଇଥିନି ଚିଲି ସସ୍ ଆଉ ଟମାଟୋ ସସ୍ ଦେଇ ଦେଇକି ବନେଇ ଦେଇଥିନି। ବିଶ୍ୱାସ କରନ୍ତୁ, ବହୁତ ସୁନ୍ଦର ହେଇଥିଲା। ହୁଏତ ମାନେ ଯେମିତି ଚିଲି ବନାନ୍ତି, ଯେଉଁ ରୋଷେଇଆ ଯେରକମ ବନାନ୍ତି କି ହୋଟେଲ ରେଷ୍ଟୁରାଣ୍ଟ ଯେରକମ ମିଳେ, ସେରକମ ତ କରିପାରିବିନି ମୁଁ, କିନ୍ତୁ ଏଇ ଯେଉଁ କରିଥିନି ମୋ ଷ୍ଟାଇଲରେ ଯେଉଁ କହିଥିନି, ପୁରା ସହଜ ସୁବିଧା ଉପାୟରେ ଯିଏ ଚାହିଁଲେ ବି ସିଏ କରିପାରିବେ। ଘରେ କିଛି ଜିନିଷ ଥାଉ, ଯାହା ଜିନିଷ ଅଛି ସେଇ ଜିନିଷରେ ହିଁ ବନେଇ ପାରିବେ। ଆଉ ବହୁତ ସୁନ୍ଦର ହେଇଥିଲା ଖାଇବା ପାଇଁକି। ଆଉ ଖାଇବା ସମୟର ଭିଡ଼ିଓ ମୁଁ କରିପାରିଲିନି, କାହିଁକିନା ସମସ୍ତେ ମାନେ ଅଲଗା ଅଲଗା ସମୟରେ ଖାଇଥିଲେ। ଛୁଆ ଶୋଇପଡ଼ିଥିଲେ ନା ଘର, ବର୍ତ୍ତମାନ ଛୁଆଙ୍କର ଛୁଟି ଅଛି, ସେମାନଙ୍କର ନା ତାଙ୍କର ଖାଇବାର ଠିକ୍ ଠିକଣା ରହୁନି। ତାପରେ ତାଙ୍କୁ ଅପେକ୍ଷା କରି କରିକି ମୁଁ ବି କରିନା ମୋର ବି ଖାଇବାର ଠିକ୍ ଠିକଣା ରହୁନି। ଯେତେବେଳେ ସେମାନେ ସ୍କୁଲ ଯାଆନ୍ତି, ମୋର କଣ ନା ଠିକ୍ ଟାଇମ୍ରେ ଖିଆପିଆ ସବୁ ସରିଯାଏ। କିନ୍ତୁ ସେମାନେ ଘର ପାଖ ରହୁଛନ୍ତି, କେତେବେଳେ ଖାଇବା ଆଗରୁ ଶୋଇପଡ଼ୁଛନ୍ତି, କେତେବେଳେ ଖାଇ ଦେଇକି ଶୋଉଛନ୍ତି, କେତେବେଳେ 3ଟା ହେଇଯାଉଛି ଖାଇଲା ବେଳକୁ, ଏମିତି ହିଁ କରୁଛନ୍ତି। ତାପରେ ଖିଆପିଆ ସରିଗଲା। ସରିଗଲା ପରେ ମୁଁ ଆଉ କ'ଣ ନା ଶୋଇଥିଲିନି। ଶୋଇଲା ବେଳକୁ ତ ଦ୍ୱିପହରେ ରେଷ୍ଟ ନେଲାକୁ ଲେଟ୍ ହେଇଯାଉଛି। ମୁଁ ସେଇଠୁ କ'ଣ ନା ପଳେଇ ଆସିଥିଲି। ଧାନ ଭଙ୍ଗା ହେଇକି ଆସିଥିଲା ଚାଉଳ ପାଇଁ, ଚାଉଳ ଯେ ତାକୁ ପାଛୁଡ଼ି ଥିଲିନି, ଥିଲା ସେମିତି। ମୁଁ କ'ଣ ନା କହିନି, ଆଜି ସବୁ ତ ପାଛୁଡ଼ି ପାରିମିନି, ବେଳେବେଳେ ବହୁତ ଜୋରସେ ଗରମ ହେଉଥିଲା, ସବୁ ତ ପାଛୁଡ଼ି ପାରିମିନି। ଅଳ୍ପ ଚାଉଳ ସେଥିରୁ ବାହାର କରି ଆଣିକି ତାକୁ ବସିକି ପାଛୁଡ଼ୁଥିଲି। ଏଇଠି ପାଛୁଡ଼ିବାକୁ ମୋତେ ନାଗିଲା 45 ମିନିଟ୍ ପାଖାପାଖି ସମୟ ହେଇଯାଇଥିଲା। ତାପରେ ସେ ଚାଉଳ ପାଛୁଡ଼ି ସାରିକି ଯାଇ କ'ଣ ଗାଈ କାମ କରିଥିନି, ଯେରକମ ଗାଈ ଦୁଇଥିନି, ଗୋବର ଫୋବର ଗୋଟେଇକି ଦାଣ୍ଡଘାଟ ଖରକା ଫୁରକା କରିକି ତାପରେ ଆସିଥିନି କ'ଣ ନା ବାସନ ଧୋଇବା ପାଇଁକି। ବେଳେବେଳେ ତ କାମ ଏଇରକମ, ଦିନ ତ କେତେବେଳେ ସରିଯାଉଛି ଜଣାପଡ଼ୁନି, ଛୋଟ ଦିନ ହେଲାଣି। ଆଉ ଏଇସବୁ କାମ ମୋର ବେଳଓଳିଆ କାମ ସବୁ ମୋର ଯେତିକି ଥିଲା ସବୁ ସରେଇ ଦେଇଥିନି। ସରେଇ ଦେଇକି ଆସିଥିନି, ବାସନ ଧୋଇଥିନି। ବାସନ ଧୋଇକି ଲୁଗାପଟା ଧୋଇକି, ବାସନ ବି ସବୁ ଧୋଇ ପାରିଥିଲିନି, ଅଧା ବାସନ ଧୋଇଥିନି। ସନ୍ଧ୍ୟା ବାଜି ମାନେ ଲେଟ୍ ହେଇଯିବ ବୋଲିକି ଅଧା ବାସନ ଧୋଇଥିନି ଆଉ ଅଧା ବାସନ ରଖିଦେଇଥିନି। ଆଉ କାହିଁକିନା କାଲି ଭିଡ଼ିଓରେ ମୋର ଜଣେ ନୂଆ ସବସ୍କ୍ରାଇବର ଭଉଣୀ, ଆଗରୁ ଦେଖୁ ସବସ୍କ୍ରାଇବ୍ କରିକି ଆଗରୁ ଦେଖୁଛନ୍ତି କି ନ ଦେଖୁଛନ୍ତି ମୁଁ କହିପାରିବିନି, କାଲି କିନ୍ତୁ ପ୍ରଥମେ ତାଙ୍କର ନୂଆ କମେଣ୍ଟ ଆସିଛି। ତାଙ୍କ ନାଁ ହେଉଛି କାନନ ବାଳା ଦିଦି। ସେ କହିଛନ୍ତି କ'ଣ ନା, ତୁମ ବ୍ଲଗ୍ଟା ବହୁତ ସୁନ୍ଦର ହେଇଛି, ଧନ୍ୟବାଦ ଦିଦି, ଏମିତି ମୋ ଭିଡ଼ିଓ ଦେଖନ୍ତୁ ଆଉ କ'ଣ ନା ମୋ ଭିଡ଼ିଓରେ ଛୋଟିଆ ଛୋଟିଆ କମେଣ୍ଟ ଏମିତି ଦିଅନ୍ତୁ। କମେଣ୍ଟ ଦେଲେ ନା ମୁଁ ଜାଣିପାରିବି ଯେ ମୋ ଭିଡ଼ିଓ ଆପଣ ଦେଖୁଛନ୍ତି ବୋଲିକି। ତାପରେ ସୁଧାଂଶୁ ବାଳା ଦିଦି ବି ବହୁତ ସୁନ୍ଦର କମେଣ୍ଟ ଦେଲେ। ଆଉ ଲାଷ୍ଟରେ କହିଲେ କ'ଣ ନା ଲାଉ ସାଙ୍ଗରେ ଖାଆନ୍ତିନି ବୋଲିକି। ମୁଁ ତ ଅଲଗା ଅଲଗା ରୋଷେଇ କରିକି ଖାଉଥିଲି। ଆଗକୁ ନିଶ୍ଚୟ ଆପଣଙ୍କ କଥା ରଖିମି ଯେ ଯେଉଁଦିନ ନାଉ ତରକାରୀ କରିମି କି ମାଛ ତରକାରୀ କରିମି ସେଦିନ ନାଉ ରାନ୍ଧିମିନି, ଆଉ ଯେତେବେଳେ ଯେଦିନ ନାଉ ତରକାରୀ କରିମି ସେଦିନ ମାଛ ରାନ୍ଧିମିନି। ତାପରେ ସନ୍ଧ୍ୟା ସମୟ ହେଇଗଲା, ସନ୍ଧ୍ୟା ଦେବା ସରିଛି। ସେଇ ସମୟରେ କ'ଣ ନା ମୋ ନଣନ୍ଦ ନଣଦେଇ ଦୁଇ ଜଣ ଆସିକି ପହଞ୍ଚିଲେ। ସେମାନେ ଆସିଥିଲେ ପୂଜା ଦେଖିବା ପାଇଁକି, ତାପରେ ଆମ ଘରକୁ ଆସିଥିଲେ ବୁଲିବା ପାଇଁକି। ଠିକ୍ ସନ୍ଧ୍ୟା ଦେବା ସରିଛି, ସେଇ ସମୟରେ ଆସିକି ପହଞ୍ଚିଲେ ମୋ ମଝିଆ ନଣନ୍ଦ ଆଉ ନଣଦେଇ। ମୁଁ ତାଙ୍କ ପାଇଁକି ଚା ଜଳଖିଆ ବାଢ଼ିଥିନି, ତାଙ୍କୁ ଦେଇଥିନି ଖାଇବା ପାଇଁକି ଆଉ ଚା କରିକି ଦେଇଥିନି, ସେ ଚା ପିଇଥିଲେ। ତାପରେ ସେମାନେ ବେଶୀ ସମୟ ରହିଥିଲେନି, ଅଧଘଣ୍ଟେ 45 ମିନିଟ୍ ଖଣ୍ଡେ ରହିକି ସେ ପଳେଇ ଯାଇଥିଲେ ତାଙ୍କ ଘରକୁ। କାହିଁକିନା ମୁଁ କହୁଥିଲି ଯେ ରାବଣ ପୋଡ଼ି ହେଉଛି ବୋଲିକି ରାବଣ ପୋଡ଼ି ଦେଖିବା ପାଇଁକି ସେ ଯାଇଥିଲେ।
ପୂଜା ବି ଦେଖିଥିଲେ, ତାପରେ ରାବଣ ପୋଡ଼ି ଦେଖିବା ପାଇଁକି ବି ଯାଇଥିଲେ। ଆଉ ଗେଲନ ବି ଯାଇଥିଲା। ସକାଳୁ ଉଠୁ ଗେଲନ ନାଗିଥିଲା ଯେ ମୋ ସାଙ୍ଗରେ ମୁଁ ରାବଣ ପୋଡ଼ି ଦେଖିବାକୁ ଯିମି ବୋଲିକି। ବାବା ଗେଲନ ଦୁଇ ଜଣ ଯାଇଥିଲେ ରାବଣ ପୋଡ଼ି ଦେଖିବାକୁ, ଆମେ ଯାଇଥିଲେନି। ତାପରେ କରିନା ଏମିତି ତ ମୋ ଦିନଟା କଟିଗଲା। ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ତ ମୋ ଭିଡ଼ିଓରେ ପ୍ଲିଜ୍ ଆପଣ ଯେଉଁମାନେ ବି ଦେଖୁଛନ୍ତି, ଆପଣଙ୍କର ମୂଲ୍ୟବାନ ସମୟ ବାହାର କରିକି ମୋ ଭିଡ଼ିଓରେ ଗୋଟେ ଛୋଟିଆ ଛୋଟିଆ କମେଣ୍ଟ ମୋ ଭିଡ଼ିଓରେ ଲେଖିଦିଅନ୍ତୁ, ତ ମୁଁ ବି ଜାଣିପାରିବି ମୋ ଭିଡ଼ିଓ ଆପଣ ଦେଖୁଛନ୍ତି ଆଉ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ବୋଲିକି। ତ ଏମିତି ଆଉ ନଣନ୍ଦ ଯେ ଆସିଥିଲେ, ବହୁତ ଦିନ ପରେ ଆସିଥିଲେ, ପାଖାପାଖି ହେଇଗଲାଣି 3-4 ମାସ ସେ ଆସିଥିଲେନି। ତାପରେ ସେଇ ସମୟରେ କ'ଣ ନା ଲାଇନ୍ ନଥିଲା ବାହାରେ, ସେ ତ ରହିଥିଲେନି, ରାବଣ ପୋଡ଼ି ଦେଖିବା ପାଇଁକି ଯାଇଥିଲେ ଆଉ ଲାଇନ୍ ଥିଲାନି। ସେ ଅଧଘଣ୍ଟେ 45 ମିନିଟ୍ ରହିକି ବାହାରିଗଲେ। ଯାଇଥିଲି ତାଙ୍କୁ ବାଟେଇ ଦେବା ପାଇଁକି, ଆଉ ସେ କ'ଣ ନା ଜଷ୍ଟ ବାହାରିକି ଯାଉଛନ୍ତି, ସେଇ ସମୟରେ ବାବା ଆସିକି ପହଞ୍ଚିଲେ। ବାବାଙ୍କ ସାଙ୍ଗରେ ବି ଭେଟ ହେଲା ଆଉ ବାବାଙ୍କ ସାଙ୍ଗରେ କଥା ହେଇକି ସେ ଗଲେ କ'ଣ ନା ରାବଣ ପୋଡ଼ି ଦେଖିବା ପାଇଁକି ସେ ଗଲେ।
ହାତ ମୁହଁ ଧୋଇ ନାହାନ୍ତି, କିନ୍ତୁ ଖାଇଥିଲେ। ଗୁଡ଼ା ହାତ ଧୋଇ ନାହାନ୍ତି।
ହାତ ଧୋଇ କାଇଁ?
ଗୋଡ଼ ଧୋଇଛ ନା?
ଗୁଡ଼ କିଏ
ହଁ, ଲୁଗା ବଦଳିଲାନି, କ'ଣ କରିବ? କେଇଠି ବାବା? ମୁଁ ଝିଅ ବେଳେ ଯାଇଥିଲି ରାବଣ ପୋଡ଼ି ଦେଖିତେ, ଆମର ସେଠି ଯେଉଁ ହଉଲା ସେ, କିନ୍ତୁ ସେରକମ ବାଣ ଫୁଟୁଥିବନି ଏଣେ ଆଉ କେଣେ। ସେଟା ଆମର ସେଠି ଫେମସ୍। ତମର ଏଠି କେରକମ ବାଣ ମୁଁ କହିପାରିବିନି, ସେ ମାନେ ପୁରା ଭୟଙ୍କର ବାଣ ଫୁଟେ ଯେତିକି ରାବଣ ପୋଡ଼ି ଯେତିକି ହୁଏ। ତମେ ଦେଖିଛ ନା ଆମର ସେପଟିକା ରାବଣ ପୋଡ଼ି? ଦେଖିଛ ନା? ସେଠି ବାଣ ବେଶୀ ଫୁଟା ହୁଏନି, ଏଠି ଫୁଟା ହୁଏ ବହୁତ ଜୋରସେ ଫୁଟେ ନା ସେ ବାଣ। ସେମାନେ ସମସ୍ତେ ତ ରାବଣ ପୋଡ଼ି ଦେଖିବା ପାଇଁକି ପଳେଇଲେ। ଘର ପାଖରେ ମିକିଲି ମୁଁ ଦୁଇ ଜଣ ଅଛେ। ତ ରାତିରେ ଦେଖିବା କ'ଣ ଟିକେ ରୋଷେଇ କରିମି, ରୁଟି କରିମି ଆଉ ତରକାରୀ ବନେଇମି। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଧ୍ୟାନ ନିଅନ୍ତୁ, ଦେହର ଯତ୍ନ ନିଅନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ତ ଆଜି ପାଇଁ ରହୁଛି, ବାଏ ବାଏ, ଜୟ ଗୁରୁ।